ତ ଆପଣମାନେ ଜାଣିଛନ୍ତି ତ ସୌମ୍ୟଶ୍ରୀ ଘଟଣା, ସେ କେମିତି ପୋଡି ହେଇକି ମଲେ। ଏବେ ଶୁଣିବାକୁ ମିଳୁଛି ସୌମ୍ୟଶ୍ରୀର ଆତ୍ମା କୁଆଡେ ଶାନ୍ତି ପାଇନି। କେମିତି ବା ପାଇବ? ଶୁଣିବାକୁ ମିଳୁଛି ଜେଲରେ କୁଆଡେ ସମୀର ସାରଙ୍କୁ ଦେଖା ଦେଉଛି ଆଉ ଡରଉଛି ମଧ୍ୟ। ଏ କଥା କେତେ ଦୂର ସତ, ତାହା ନିଶ୍ଚୟ ଜଣା ପଡିବ। ଯଦି ସତ ହେଇଥିବ ତ ଭଲ କଥା। ତା ପ୍ରତି ଯୋଉ ଅନ୍ୟାୟ ହେଇଛି, ଇଏ ତ କିଛି ନୁହେଁ। ଯଦି ତା ଆତ୍ମା ଆସି ବଦଲା ନିଅନ୍ତା ତ ଭଲ ହୁଅନ୍ତା। ଭାବିଲେ ଗାଇସ୍, ତାକୁ ଫେଭର ମାଗିଲା, ତାକୁ କ୍ଲାସ ରୁମ ବାହାରେ ଠିଆ କଲା, ତା ନାଁରେ ମିଛ ଅପବାଦ ଦେଲେ, ଜୁନିୟର ମାନେ ତାକୁ ଖରାପ କଥା କହି, ତା ଚରିତ୍ରକୁ କୁତ୍ସିତ କଥା କହି ମାନସିକ ଟର୍ଚର ଦେଲେ। ସୌମ୍ୟଶ୍ରୀ ତାର ସମସ୍ତ କଥା ମିଡିଆ ଆଗରେ କହିଲା। ପ୍ରିନ୍ସିପାଲ ପାଖରୁ ଆରମ୍ଭ କରି ସେ କାହାକୁ ନ କହିଛି, ହେଲେ କେହି ତା ମନର କଥା ବୁଝି ନଥିଲେ। ଓଲଟା ତା ନାଁରେ କମ୍ପ୍ଲେନ ଦେଇଥିଲେ। ଓଲଟା ସେ କମ୍ପ୍ଲେନ ଦେଇଥିଲା ବୋଲି ସେଥିରୁ ଓହରି ଆସିବା ପାଇଁ ତାକୁ ଧମକ ଦେଇଥିଲେ। 6 ମାସ କି ଅଧିକ ଦିନ ହେବ ସେ ମାନସିକ ଚିନ୍ତାରେ କିଭଳି ଛଟପଟ ହେଉଥିଲା କହିଲେ? ସେ ବଞ୍ଚିବାଟା ତାର ମରିବା ସାଙ୍ଗରେ ସମାନ ହେଇଥିଲା। ନହେଲେ କଣ ସେ ମନ୍ଦିରରେ ପୂଜାରୀ ନନାଙ୍କୁ ମନ ଦୁଃଖ କରି କହିଥାନ୍ତା? ବହୁତ ଚାପରେ ସେ ଥିଲା, ତେଣୁକରି ତାକୁ ଆଉ କୌଣସି ବାଟ ଦେଖାଗଲା ନାହିଁ। ସେଥିପାଇଁ ସିଏ ଏଭଳି ଷ୍ଟେପ ନେଲା। ସେ ଯେଉଁଦିନ ପୋଡି ହେଲା, ପ୍ରଥମେ ପ୍ରିନ୍ସିପାଲ ରୁମକୁ ଗଲା। ପ୍ରିନ୍ସିପାଲଙ୍କର ପିଅନ ସେଠୁ ତାକୁ ତଡ଼ିଦେଲା, କାହିଁକି ନା ପ୍ରିନ୍ସିପାଲଙ୍କ ଦେହରେ କାଳେ ନିଆଁ ଲାଗିଯିବ ଆଉ ରୁମରେ ଥିବା ଜିନିଷ ସବୁ ନିଆଁ ଲାଗିଯିବ। ସେଠି କଣ ପ୍ରିନ୍ସିପାଲଙ୍କର କର୍ତ୍ତବ୍ୟ ନଥିଲା ଉଠି ଆସିକି ନିଆଁ ଲିଭେଇବାର? ନା ପିଅନର କର୍ତ୍ତବ୍ୟ ନଥିଲା ଗୋଟେ ଝିଅ ଦେହରେ ନିଆଁ ଲାଗିଛି, ଆଗେ ନିଆଁ ଲିଭେଇବାର? ସିଧା ତଡ଼ିଦେଲା। ହଉ, ତଡ଼ିଦେଲ ତ ଭଲ କଲ, ହେଲେ ନିଆଁ ତ ତା ଦେହରୁ ଲିଭେଇବା ପାଇଁ ଚେଷ୍ଟା କରିଥାନ୍ତ। ସେତିକି ବେଳେ ପିଅନ ଯଦି ତା ଦେହରୁ ନିଆଁ ଲିଭେଇଥାନ୍ତା, ଏତେ ବାଟକୁ କଥା ଯାଇନଥାନ୍ତା। କାହିଁକି ନା ପିଅନ ଛାତ୍ରମାନଙ୍କ ଅପେକ୍ଷା ପ୍ରଥମେ ପାଖରୁ ସୌମ୍ୟଶ୍ରୀକୁ ଦେଖିଥିଲା, ତ ନିଆଁ ଲିଭେଇବା ପାଇଁ ସୁବିଧା ହେଇଥାନ୍ତା। ସମସ୍ତେ କହୁଛନ୍ତି କୋଉ ଝିଅ ପେଟ୍ରୋଲ ଆଣି ପେଟ୍ରୋଲ ପମ୍ପରୁ ସୌମ୍ୟଶ୍ରୀକୁ ଆଣି ଦେଇଥିଲା। କଣ କେହି ଦେଖିପାରିଲେନି କେତେବେଳେ ସୌମ୍ୟଶ୍ରୀ ପାଖକୁ ପେଟ୍ରୋଲ ଆଣିଲା, କେଉଁ ଟାଇମରେ ସୌମ୍ୟଶ୍ରୀକୁ ପେଟ୍ରୋଲ ଦେଲା? ଗୋଟେ ଦୁଇଟା ଜାଗାରେ ସିନା ସିସି କ୍ୟାମେରା ଲାଗିନି, ଆଉ ସବୁଆଡେ ତ ଲାଗିଛି। ସେଥିରେ କଣ ସେ ଝିଅର ଭିଡିଓ ନଥିଲା? ତେଣୁକରି କଲେଜରେ ସମସ୍ତିଙ୍କର କିଛି କିଛି ଭୂମିକା ରହିଛି। ଏଠି ଜଣେ ମ୍ୟାଡାମ କହୁଛନ୍ତି, ସୌମ୍ୟଶ୍ରୀକୁ ଯଦି ସାର୍ ଫେଭର ମାଗିଲେ ଖାଲି ପାଟିରେ କହିଛନ୍ତି, କିଛି ତା ପ୍ରତି ଖରାପ କରିନାହାନ୍ତି। ଯଦି ସୌମ୍ୟଶ୍ରୀର ସାରଙ୍କ ସାଙ୍ଗରେ ସମ୍ପର୍କ ରଖିବାର ଥିଲା ରଖିଥାନ୍ତା, ନହେଲେ ରଖିନଥାନ୍ତା। ତାଙ୍କ ଝିଅ ହେଇଥିଲେ ସିଏ କଣ ଏ କଥା ମିଡିଆ ଆଗରେ କହିଥାନ୍ତେ? ବାକି ରହିଲା, ସବୁ ପିଲା ଡେରି କରି କ୍ଲାସ ରୁମକୁ ଆସିଲେ ସମୀର ସାର୍ ବାହାରେ ସମସ୍ତଙ୍କୁ ଠିଆ କରିଦିଅନ୍ତି, ସେମାନେ କେହି ଗୁରୁତର ନିଅନ୍ତିନି। ହେଲେ ସୌମ୍ୟଶ୍ରୀ ବାହାରେ ଠିଆ ହେଲା ବୋଲି ସେ ଗୁରୁତର ନେଇଥିଲା କି? କଣ ସାର୍ ସେମାନଙ୍କ ଠାରୁ ଫେଭର ମାଗିଥିଲେ ନା ଆଉ ମାନସିକ ଟର୍ଚର ଦେଇଥିଲେ? ତାପରେ ଟିକେ ଡେରି ହେଲା ପରେ ବାହାରେ 45 ମିନିଟରୁ ଅଧିକ ଠିଆ କରିଥିଲେ, ତ ସେମାନେ କାହିଁକି ଗୁରୁତର ନେଇଥାନ୍ତେ? ଏଠି ବା ସୌମ୍ୟଶ୍ରୀ ପ୍ରତି ଏସବୁ ଘଟଣା ଘଟି ସାରିଛି। ଏ ଘଟଣା ଘଟିବା ପରେ ଏଭଳି ସାର୍ ବାହାରେ ଠିଆ କରନ୍ତୁ କି ଆଉ କୌଣସି ମାନସିକ ନିର୍ଯାତନା ଦିଅନ୍ତୁ, କେମିତି ସେ ଗୁରୁତର ନେଇନଥାନ୍ତା? ସେ ମାଡାମଙ୍କ ପ୍ରତି ଯଦି ହେଇଥାନ୍ତା, ସେ କଣ ଭାବିଥାନ୍ତେ ଜାଣିଛନ୍ତି? ସୌମ୍ୟଶ୍ରୀ ଆତ୍ମାକୁ କୁଆଡେ ଶାନ୍ତି ମିଳିନାହିଁ, ଆମକୁ ଏବେ ଶୁଣିବାକୁ ମିଳୁଛି। କେମିତି ବା ମିଳିବ? ସେ ଯୋଉ ନିଆଁରେ ଛଟପଟ ହେଇ ପୋଡି ହେଇ ମରିଛି, ତା ଆତ୍ମାକୁ ଶାନ୍ତି ମିଳିନଥିବ। ସେଥିପାଇଁ ତା ଜୁଇ ଜଳେଇଲା ବେଳେ ଜମାରୁ ବି ନିଆଁ ଲାଗିନଥିଲା ଆଉ ବହୁତ ଧୂଆଁ ହେଇଥିଲା। ସମସ୍ତେ ବହୁତ ପ୍ରକାର ଚେଷ୍ଟା କରିଥିଲେ, ଜୁଇରେ ବହୁତ ଘିଅ ଢାଳିଥିଲେ, ତାପରେ ନିଆଁ ଧରିଥିଲା। ଯଦି ସତରେ ତା ଆତ୍ମା ବାହାରୁଛି, ତାକୁ ନ୍ୟାୟ ମିଳିବା ଆଗରୁ ଏମାନଙ୍କୁ ତା ଆତ୍ମା ଛଟପଟ କରିକି ମାରି ପକଉ, ତାହେଲେ ସମସ୍ତେ ଶାନ୍ତି ପାଇବେ ନା କଣ କହୁଛନ୍ତି ଗାଇସ୍? ରହୁଛି, ନମସ୍କାର।